କି ଧୂଆଁ କରୁଛୁ ରେ ଇଏ, ଫାଙ୍କିବା ନାହିଁ ଠିକ୍ ନାହିଁ। ଚୁଲି ତ ଜାଳି ପାରୁନାହିଁ। ଆଉ ଗୋଟେ ଗୋଟେ ନେଇଆ, ଇଏକୁ ଦେବା। ଆମର ଗାଈ ବାଛୁରୀ ଅଛନ୍ତି, ଗୋଟେ ଗୋଟେ ଦେବା, ଖାଉଛନ୍ତି। ଦୁଇଟା ଆନା ଦେବା।
ଗୋମାତା।
ତେର ଖାଉଛନ୍ତି ସେମାନେ।
ଗୋମାତାକୁ ଦିଅ।
ଏପଟେ ଅଛନ୍ତି ସେମାନେ, ବାସନା ପାଇକି ଇଏ ହେଲେଣି ନା, ଟାଣି ଟୁଣା ହେଉଛନ୍ତି। କିଏ ଖାଉଛୁ ଦେଖିବା, କିଏ ଖାଇବନି। ଇଏ ଆମର ସୁସ୍ଥି ନାହିଁ ନାହିଁ। Hey guys, Jay Jagannath, welcome to Bapan Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଗାଇସ୍, ବର୍ତ୍ତମାନ ଜଷ୍ଟ ଉଠିଲି। ଉଠୁ ଉଠୁ ଆଜି ପାଗ ଦେଖନ୍ତୁ ଏତେ ଖରାପ ପୁରା, ସକାଳୁ ଉଠୁ ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ୁନାହିଁ। ଦେଖନ୍ତୁ ସେପଟେ କେବେ ବର୍ଷାଟା ଆସୁଛି, ଦେଖନ୍ତୁ କେବେ ହେଉଛି, ଦେଖନ୍ତୁ ବର୍ଷା ସବୁ ଦେଖନ୍ତୁ। ସକାଳୁ ରାତି କତୁରୁ ହେଉଛି, ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ମାନେ ଟାଇମ୍ ମାତ୍ର ହେଲା 7ଟା, 7:30 ହେଇଛି, ଏପର୍ଯ୍ୟନ୍ତ ଛାଡ଼ୁନାହିଁ କି ବାହାରକୁ ବି ଯାଇତେ ଦେଉନାହିଁ। ତାର ଚଲେଇଛି କଥା, ରେଗୁଲାରି ଚଲେଇଛି।
2 ଦିନ ହେଲାଣି କହୁଛୁ, ତୋର ଗୋଟେ ଦିନ।
ଆଉ ସେଇ କଥା କହୁଛି, ଆଜି ତ ତାର ଟୋଟାଲି ହିଁ ଛାଡ଼ୁ ହିଁ ନାହିଁ ବର୍ଷା ପାଗରେ। କ'ଣ ଦେଖନ୍ତୁ, ଚିଆଁ ଗୁଡ଼ାକ ବିକତା ତାର ପିଣ୍ଡାକୁ ଆସିକି ଚଢ଼ି ହେଉଛନ୍ତି, ତାର କିଛି କହିଛନ୍ତି ବଡ଼ଗା ବୋଲି ସେଟା ତାର ବୁଲୁଛନ୍ତି। ମା ହେକା କ'ଣ କରୁଛନ୍ତି? ଚୁଲି ପାଖରେ ଅଛି ନା? ସେତେବେଳେ ବର୍ଷା ପାଗରେ ମା କ'ଣ କରୁଛନ୍ତି? ଏପଟେ ପାଣି ଛାଟୁଛି ବୋଲି କବାଟଟାକୁ ଦେଇ ଦେଇଛନ୍ତି। ଯାଇ ହବ ନା, ଓଦା ତ ହେଇଯିବା। କାହିଁକି ପଳେଇ। କ'ଣ କରୁଛୁ? ଭାତ ବସେଇଲୁଣି ନା ଆଜି ସକାଳୁ? ହେଁ, ଆଜି ଏତେ ସକାଳୁ କାହିଁ ଭାତ ବସେଇଲୁଣି? ଏ ବର୍ଷା ପାଗ ଯୋଗୁଁ ନା କ'ଣ?
ଡେରି ହେଲାଣି,
ଓ ଏବାଟେ ବର୍ଷା ପାଗ ଯୋଗୁଁ ଆଉ କ'ଣ କରିବ? କିଛି ତ ବାହାରେ କିଛି କାମ କରିହେବନି। ସେନାଇଁ ଭାତ ତରକାରୀ ରାନ୍ଧି ଦେଇକି ଧରି ବସିକି ଯାହା କରିବ। ବର୍ଷା ପାଗରେ କିଛି କରିବା ନା ଆଜି କ'ଣ? ହେଁ, ପାଗ ଠିକ ଦେଇ ଯାହାନେ ଗୋଟେ କରିବା। ଆଉ ତ ବାର ସେରକ ନାହିଁ ଯେ ଚିକେନ ଫିକେନ କରିହେବନି, ଆଉ ମାଛ ଫାଛ ବି କରିହେବନି। ଆଉ ମୁଁ ଯାଉଛି ଆଣିବି ଇଏ ହେକା କିସ ନା ବେସନ ହେକା ଅଛି ନା ନାହିଁ? ଦେଖିନି ନା, ଥିଲା କି ନାହିଁ? ନାହିଁ ନା?
ଥିଲା, ଅଛି କି ନାହିଁ କେଜାଣି।
ମୁଁ ଭାବୁଛି ଗାଇସ୍, ବର୍ଷା ପାଗରେ ଆଉ କ'ଣ କରିବା? ତ ବାର ଠିକ୍ ନାହିଁ, କରିହେବନି ଚିକେନ ଫିକେନ। ଚାଲନ୍ତୁ, ଆଜି ବର୍ଷା ପାଗରେ ପକୁଡ଼ି, ଆଳୁ ପକୁଡ଼ି, ପିଆଜ ପକୁଡ଼ି ଛାଙ୍କିକି ଆଜି ଖାଇବା, ପୁରା ଏନ୍ଜୟ କରିବା ବର୍ଷା ପାଗ। ଆଉ କେଣେ ତ ଯାଇ ହେବନି, ଏ ତ ବର୍ଷା ଛାଡ଼ୁନାହିଁ, କିଛି କରୁନାହିଁ ଆଜି। ଆଉ କ'ଣ କରିବା? ଭାତ ଜଲ୍ଦି ବସେଇଦେ, ଦେଇକି ଯାଇକି ଶୋଇପଡ଼ିଦେବି। ଆଉ କିଛି କରିବା ନା? ନାଇଁ, ଯଦି ବର୍ଷା ନ ଛାଡ଼ନ୍ତା ନହେଲେ ଘାସ କାଟତେ ଯାଆନ୍ତେ ଗୋରୁଙ୍କ ପାଇଁ। ସେ ଶୋଇଛନ୍ତି ସେମାନେ, ଦେଖନ୍ତୁ କେତେ ଇଏରେ ଶୋଇଥିବେ ମାନେ ପୁରା ଆରାମରେ ଶୋଇଛନ୍ତି। ହଁ, ଟେନସନ୍, କୁଟା ଖାଅ, କୁଣ୍ଡା ଖାଅ, ଆରାମରେ ଶୁଅ। ବର୍ଷା ଛାଡ଼ିଯାନ୍ତା, ନହେଲେ ତାଙ୍କ ପାଇଁ ଦୁଇଟା ଘାସ ମାସ ଆଣତେ ଯାଆନ୍ତେ, ଯାହା କରନ୍ତେ। ଏ ତ ଉଦାରେ ଯାଇ ହେବନି। ଆଉ କିଏ କବାଟଟା କିଏଟା ବାପା ଦେଇନାହାନ୍ତି। ଆଉ ଚାଲନ୍ତୁ ଭାଇକି ପଚାରିବା ସେ କ'ଣ କହୁଛୁ, ପକୁଡ଼ି କରିବା ନା କ'ଣ କରିବା, ସିଏ କ'ଣ କହୁଛି। ଚାଲନ୍ତୁ, ତ ବର୍ଷା କମି ଚାଲନ୍ତୁ ଭାଇକି ପଚାରିବା ସେ କ'ଣ କହୁଛି କରିବା କଥା। କୁଆଡ଼େ ଗଲା? ଏ ବାହାରେ ବସିଛି ପିଣ୍ଡାରେ। ପିଣ୍ଡାରେ ବସିକି ଦେଖନ୍ତୁ ବର୍ଷା ଦେଖୁଛି, କିଆରକ ହଉଛି, କ'ଣ ହଉଛି ନା କିଛି। ହଁ, ଆଜି ନିଦ ନାହିଁ ନା? ଯାଉନ ଶୋଇପଡ଼ିବୁ।
ଶୋଇ ଶୋଇକା ଉଠିନି ପରା।
ହଁ ନା।
ସେ ଦିନଟା ସାରା ଶୋଇଛି।
ବର୍ଷା ହଉଛି ମାନେ ଦିନ ସାରା ଶୋଇବୁ, ଆଉ କିଛି କାମ ନାହିଁ। ଶୋଇବା ଛଡ଼ା କିଛି କାମ ହିଁ ନାହିଁ।
ଗାଧେଇ ସାରା ଫେର ଶୋଇପଡ଼ିଲି।
ହଁ ନା, ବର୍ଷା ପାଗ ତ ଆଜି କ'ଣ କରିବା?
ଯାଉନ ଆଣିବି କିଛି କରିବା ପକୁଡ଼ି।
ମୁଁ କହୁଛି ହଁ, ଏଇ ମୁଁ ଯାହା କହୁଛି ସେୟା ନା? ନାଇଁ, ତୁ ପୁରା କହୁ ସବୁବେଳେ ଚିକେନ ଖାଇବା କଥା।
ଆଜି
ବାର ଠିକ ନାହିଁ ନେ ନା, ହବନି ଆଉ ନହେଲେ ତ ରୁଟିଟା ହେଇଥା।
ମୁଁ ଯାଇକି ନେଇକି ଆସିଥାନ୍ତା। ତୁ କହିବୁ, ମୁଁ ଯାଇକି ନେଇକି
ରୁଟିଟା ହେଇଥାନ୍ତା, ଆଜି କଟା ହେଇଥାନ୍ତା, ତାକୁ ଦେଖିଥାନ୍ତା।
ତାହେଲେ ଯାଇକି ନେବେ ଦୋକାନରେ।
ମୁଁ ଯାଇପାରିବିନି, ତୁ ଜାଣୁ।
ଯା ରେ ନା, ଫେର ବର୍ଷା ପକେଇବ ଯଦି। ଚାଲନ୍ତୁ ଯିବା ଏବେ ଏଇଠି ଆମ ପାଖ ଦୋକାନରୁ ତେଲ ହେକା ଆଣିବା। ମା, ନେଇ କାଟ, ଏଠି ବେସନ ଅଛି, ମା କହିଲା ନେଇ କାଟିକି ରଖିତା, ମୁଁ ଆସେ। ହଁ, ଖରା ବି ଛାଡ଼ିଲାଣି, ଜଲ୍ଦି ବର୍ଷା ଛାଡ଼ି ଥୋପେ ଥୋପେ ପକଉଛି। ଆଳୁର କରିବା ଆଜି, ଆଳୁ ବେସନ ନିଜ ରଖିଥା, ମୁଁ ଯାଇ ଏଠୁ ଘିନି ଆସେ। ଏଇ ଦୋକାନରୁ ତେଲ ସରିଯାଇଛି ତ ଏଠିକି ଯିବା ଆମେ ଆଣିବା। ଭାଇ, ତୁ ଗଲୁନି ନା? ହଉ ନ ଯା, ବସ୍ତା ଏଇଠି ଏବେ ଦେଖୁତା। ଚାଲନ୍ତୁ ଏବେ ଯିବା। ଏଇଠି ଆମ ଜଷ୍ଟ ଅଳ୍ପ ବାଟ ପାଖରେ, ଚାଲି ଚାଲିକା ପଳେଇବା, ଏଇଠି ଆଣିବା। ଦେଖନ୍ତୁ ଗାଇସ୍, ଏବେ ରାସ୍ତାରେ ଯାଉଛୁ। ବର୍ଷା କିଏ ଦିନ ଛାଡ଼ିବ, ଏ ରାସ୍ତାର କାଦ ସେଇଦିନ ହିଁ ଶୁଖିବ। ତ ଏ ଦେଖନ୍ତୁ, ରୋଡ଼ରେ ଚାଲିଛି, ଯେମିତି ଖରା ଛାଡ଼ିଲାଣି, ମୋତେ ଲାଗୁଛି ଯେରକମ ବର୍ଷା ପୁରା ଛାଡ଼ିଯିବ, ଆଉ ହେବନି। ଫେର ଅଧଘଣ୍ଟା ଯାଇଥିବ କି ନାହିଁ, 10 ମିନିଟ୍ ଯାଇଥିବ ନାହିଁ, ଫେର ବୁଜିଯିବ, ଫେର ପୁଣି ଥରେ ଚାଲି ଆସିକି ହେବ। ବାପରେ, ମୁଁ ଆସିକି ଦୋକାନ ସାମ୍ନା ପହଞ୍ଚିଲାକୁ ଦୋକାନ ବନ୍ଦ ଅଛି। ତାଙ୍କ ଘରେ ଯାଇକି ଡାକିତେ ପଡ଼ିବ। ମୁଁ ଏବେ ଡାକି ଦେଇକି ଆସିଲି, ସେ କହିଲେ ଆସୁଛନ୍ତି। ବର୍ଷା ପାଗରେ ବେପାର ନାହିଁ, ଏତେ ବି ଖୋଲୁନାହାନ୍ତି ଦୋକାନ, କେତେବେଳେ କେତେବେଳେ ଖୋଲୁଛନ୍ତି, ନହେଲେ ନାହିଁ। ସେଇଟା ଯାଇକି ଘର ପାଖରେ ଯିଏ ଯେତେବେଳେ ନେବ ଡାକିକି ନିଅନ୍ତି। ହଁ, ଏକ୍ସଟ୍ରା ସୁଟ୍ ଦିଅ।
କେତେ କିଲିକିଆ?
ହୁଁ, ଆସିକି ଏବେ ଦୋକାନ ଖୋଲିଲେ ଦେବେ। ସେ ଏବେ ଦେଇ ଦେଇଛନ୍ତି। ଫାଇନାଲ୍ ଦେଖନ୍ତୁ, ମୁଁ ନେଇ ଆସିଛି ତେଲ, ଏବେ ନେଇକି ଯାଉଛି। ପୁଣି ଥରେ ସେଠୁ ବର୍ଷା ହେଲାଣି, ଜଲ୍ଦି ପଳେଇବା, ନହେଲେ ବର୍ଷା ହେଇଦେବ, ଫେର ଓଦା ହେଇଯିବା। ସେ ଭାଇ ଆଇଲାନି, ତାକୁ ହିଁ ଛଙ୍କା ହିଁ କରେଇବା। ତୁ ନେଇ ଆଇଲୁ ଦୋକାନ, ମୁଁ ଚାଲି ଚାଲି ନେଇକି ଆଇନି, ତୁ ଛାଁ ତାକୁ ମାନେ କହିମି କେବେ। ଦେଖନ୍ତୁ, ଯଦି ଛୁଆ ନାନୀ ହେଇକି ଆସିଥାନ୍ତେ କେତେ ମଜା ହେଇଥାନ୍ତା, କିନ୍ତୁ ବର୍ଷା ପାଗରେ ସେ ତ ଆସିବେନି, ତାହେଲେ ତ ସ୍କୁଲ ହିଁ ବନ୍ଦ କରିବେନି, ତାଙ୍କର ସ୍କୁଲ ବନ୍ଦ। ଆଉ କ'ଣ କରିବାକୁ? ଆଜି ରବିବାର ବି ନାହିଁ, ନହେଲେ ତାଙ୍କୁ ଯାଇ ଘିନି ଆସିଥାନ୍ତି। ପୁଣି ଥରେ ପକେଇଲା ବର୍ଷା ନାହିଁ ପୁରା। ଆଉ ଫାଇନାଲି ମୁଁ ଘର ପହଞ୍ଚି ଯାଇଛି। ଦେଖନ୍ତୁ, ପୁଣି ଥରେ ବର୍ଷାଟା ଆରମ୍ଭ ହେଇଯାଇଛି। ଯାହା ମୁଁ ଓଦା ହେଇଯାଇଥାନ୍ତି, ଛତା ମତା ନେଇନଥିଲି। ଭାଇ ନେ କରିବୁ ଯା, ମୁଁ ଆଣିନି ବର୍ଷା ଦେଇକି ଧାଇଁ ଧୁଆଇକି। ତୋର ପାଳି ଛାଙ୍କିବା ପାଳି, ଜାଣିଲୁ? ନେଇକି ଛାଙ୍କିବୁ ଯା। ହେଇ ତୋର ଦିମାଗ ଫଟେଇ ଦେମି ତମ। ଯା ଜଲ୍ଦି, ସେଠି ମା ଅଛି ସାଙ୍ଗରେ ଛାଙ୍କିବୁ।
ନେଇକି ଯାଅ।
ଜାଣିଲୁ? ହଁ, କାହିଁକି ଫାଟିଯିବ, ସରିଯିବ କାମ, ସେତେବେଳେ ଆଣିବୁ ସେ ଚା ଖାଇବୁ। ମା ଚୁଲି ପାଖରେ ଅଛି, କେବେ ଯିବା। ଦେଖନ୍ତୁ, ବର୍ଷାଟା ହେଉଛି, କମିଯାଉ, କମିଗଲେ ନେଇକି ଦେଇଦେବା। ଫାଇନାଲି ଏବେ ମେଘ ଛାଡ଼ି ହେଇଛି, ଭାଇ ବି ଯାଇକି ପହଞ୍ଚି ଯାଇଛି ସେଠି, ସିଏ ଛାଙ୍କିବ ଆଜି। ଭାଇକି ଦେ, ସେ ଛାଙ୍କିବ ପରା ଆସିଛି।
ଭୃଷୁଙ୍ଗା ପତ୍ର ଗଛଟା ନେଇ ଆସି ସେଗୁଡ଼ା ଢାଳି ଦେଇଥାନ୍ତେ।
ଯେରକ ହବ ନା, ତ ସେ ଜାଣିଛୁ କହ ପକୁଡ଼ି ଆଉ ତୋର କେତିକି ନଲେଜ।
ତାହେଲେ ପେଟ୍ରୋଲ ହଁ ଆଇଲା।
ଦେ, ଏ ରେଡ଼ି ହେଇକି ଅଛି ନା? ହୁଁ।
ନେଇଯାଅ ସେଇ ଗେଞ୍ଜି ଆଉ ସେଇ ପ୍ୟାଣ୍ଟ ଦିଟା।
ହଁ।
ସେ ନେଇଯିବେ, ତୁ ଯେଟା କହ ସେଟା କହ, ପଚାରା ହଉଛି ସେଟା କହ।
ତେଲ ଗରମ ହେଲାଣି ନାହିଁ? ଯା।
ଜାଣି ଜାଣି ଦେଖୁଛୁ, ତେଲ ଗରମ ହେଲାଣି।
ଜାଳିବୁ ଯା, ଇ ଜାଳିବ ପରା, ଜାଣିଲୁ? ଜାଳିବୁ ଯା। ତ ଏବେ ଛଙ୍କା ସେଠି କିଛି ଭୃଷୁଙ୍ଗା ପତ୍ର, ଲଙ୍କାଗୁଣ୍ଡ, ବେସନ, ଆଳୁ ସବୁର କଟା ହେଇକି ରେଡ଼ି ହେଇଯାଇଛି।
ପିଆଜ ଦିଟା କାଟିକି ପକେଇଲେ।
ଭାଇ ଦେଖନ୍ତୁ, ଫାଷ୍ଟ ଟାଇମ୍ ପକେଇଲେ ଏତେ ଜୋର ତେଲ ଗରମ ହେଇଥିଲା, ପୁରା ପୋଡ଼ିକି କେରକ ହେଇଗଲା ଦେଖନ୍ତୁ।
ଏତିକି ପାଣି ଦେଇଦେଲେ କେମିତି?
ଏଥର ତ ସେକେଣ୍ଡ ଟାଇମ୍ ପଡ଼ିଛି। ଏ ଭାଇ ଦୋଷରୁ ପୋଡ଼ିଗଲା। ସେ ଆଉ ଟିକେ କହୁଛି ପାଣି ଦେବ, କହିଲା ନା ନା, ପାଣି ଦେନି, ପୁରା ଝୁରଝୁରିଆ କର। ଏଥର ଆଉ ପଡ଼ିଛି ଭଲ, ତାଠୁ ଏଟା ଆଉ ଟିକେ ପାଣି ଦେଇ ଗୁଳାଗଲା ଭଲ ହବ। କେତେ ହିସାବରେ ଗୁଳା କିଛି ଜଣେନି ହେଲା, କିଛି ଜଣେନି।
ଦିଟା କାଟୁ, ଆଉ ଦିଟା କାଟ।
ଆଳୁ ନା?
ଲାଗିବ ମୁଁ ଗୋଳେଇ ଦେବି।
ମାଆକୁ ସେ ଉଠେଇଦେଲା, କହିଲା ତୁ ପାରିବୁନି, ଛାଡ଼, ତୁ ପକା, ମୁଁ ଖାଲି ଇଏ କରିବି। ସେ ଗଲା ଘର ଖେଞ୍ଚିକି, ସିଏ ହେଉଛି ରୁଷିଆ ହବ।
କରୁଛି ଦେଖନ୍ତୁ, ଖେଞ୍ଚି ଖୋଲିବ, ମା ଖାଲି ପକେଇବ। ତ ଖାଲି ପକା, ସେ ଖାଲି ଛାଙ୍କିବ। କହିଲା ମୁଁ ଛାଙ୍କିଦେମି ଏଥର। ଦେଖନ୍ତୁ ଗାଇସ୍, ମୁଁ ଏଠି ଆଳୁ କାଟୁଛୁ, ମା ଏଇଠୁ ଗୋଳଉଛୁ, ଭାଇ ସେଠି ଛାଙ୍କୁଛୁ। ପକୁଡ଼ି କରିବା ପାଇଁ ତିନି ଜଣ କମେଇ ଅଛି। ଏଇଠି କଟା ଚାଲିଛି, କାଟି ଦେଇଛି, ସେ ଗୋଳଉଛି, ସେ ଛାଙ୍କୁଛି। ଜଲ୍ଦି ଜଲ୍ଦି ଛାଙ୍କ, ଚାଲ, ଥଣ୍ଡା ହେଇଗଲା ନା? ପକା ନା, ହଁ ଗରମ ଅଛି, ପକା ପକା। ନାଇଁ, ଥଣ୍ଡା ହେଇଗଲା। ଚାଲ, ଥଣ୍ଡା ହେଇଗଲା। ତ ଗାଇସ୍, ଭାଇର ତାର ଆଳୁ ପକୁଡ଼ି ଆହୁରି ମନ ମାରିଲାନି, ସେତିକି ହେଲା ବୋଲି କହିଲା କୁଳେଇବନି ଇଏ ହବ। ସେ ନେଇ ମୋତେ କହିଲା ପିଆଜ ଆଣିଦେ। ଦେଖନ୍ତୁ, ମୁଁ ଆହୁରି ପିଆଜ ଆଣିନି। କହିଲା ଆଣି ଫେର ପିଆଜ କାଟ, ଫେର ପିଆଜ କାଟିକି ପକେଇବି। ତାର ଗୋଳେଇବ, ସେ ତାର ବସି ଛାଙ୍କିବ। ତ ଫାଇନାଲି ମୋର ପିଆଜ କଟା ସରିଯାଇଛି, ଆଳୁ ପକୁଡ଼ି ସରିଯାଇଛି। ଏବେ ଏଗୁଡ଼ା ଗୁଳା ଯିବ, ଗୁଳା। ଆଳୁ ପକୁଡ଼ି ବି ଖତମ ହେଇଛି। ଆଉ ଦେଖ, କୁକୁଡ଼ାଟାକୁ ଦେଲାଣି, ସେ ଦେଖ ଖାଉଛି। ଦେଖନ୍ତୁ କୁକୁଡ଼ାଟା। ତୁ ଆଗେ ଖାଇଦେ, କରତେ କରତେ ଆଗେ ଖା। ମୁଁ ଟେଷ୍ଟ କରିଛି ନା, ମୁଁ ଆଗେ ଯାଇକି ଆଣିନି ଦୋକାନରୁ, କାଟିନି, ଗୁଳେଇନି, କହିନି, ମୁଁ ଟେଷ୍ଟ କରିଛି ନା। ବାପାକୁ ଖଣ୍ଡେ ଦେବା ନଉଛୁ କହିବ। ବାପା ସେଠି ବସିକି ଟିଭି ଦେଖୁଛନ୍ତି, ଗୋଟେ ଦେବା। ବାପା ବସିକି ଏଠି ଟିଭି ଦେଖୁଛନ୍ତି, ଆସନ୍ତୁ ବାବା, ନିଅ ହେଇ ଆଳୁ ପକେଇ ଛଙ୍କା ସରିଗଲାଣି, ଖାଅ। ପିଆଜ ଛଙ୍କା ହଉଛି, ସରିନାହିଁ। ନରମ ହେଇଗଲା ଟିକେ ନା? ଲୁଣ ହେଇଛି ନା?
ହେଇଛି, ଭଲ ହେଇଛି।
ହଁ, ପିଆଜ ପକୁଡ଼ି ହଉ ଆଣିନି ତାପରେ। କି ଧୂଆଁ କରୁଛୁ ରେ ଇଏ, ଛାଙ୍କିବା ନାହିଁ ଠିକ ନୁହେଁ। ଆଚ୍ଛା, ଚୁଲି ତ ଜାଳି ପାରୁନାହିଁ। ଆଉ ମା ଗୋଟେ ଗୋଟେ ନେଇଆ, ଇଏକୁ ଦବା। ଆମର ଗାଈ ବାଛୁରୀ ଅଛନ୍ତି, ଗୋଟେ ଗୋଟେ ଦବା, ଖାଉଛନ୍ତି। ଦିଟା ଆଣିନା ଦବା।
ତା ଗୋ ମାତା।
କିଏ ଖାଉଛୁ ଦେଖିବା, କିଏ ଖାଇବନି। ଇଏ ଆମର ସୁସ୍ତି नहीं नहीं ଖାଏ। ଖାଇଦେଲା। ସିଏ ସିଏ ଠିକ ଖାଇଲା।
ଇଏ ଖାଇଦବ ସାଙ୍ଗେ।
ଏଇ ଆମର ସୁସ୍ତି, ଇଏ ଆମର ସୁସ୍ତି।
ଏ ପକେଇଦେଲା କୁଟା।
ଏ କୋଟାରେ ସେଠି ଖାଇଦବ।
ନା।
ତା ମାକୁ ଦେଇ ସବୁ ଖାଇଦବ। ହଁ, ନାଇଁ ଖାଇବ। ଖାଲି ଭଲ ଭଲ ଜିନିଷ, ଛଙ୍କା ଜିନିଷ ବି ଖାଉନାହିଁ, ଆଉ କିସ ଖାଇବ କଣ? ଖାଲି ହଗିକି ସେଠି କୁଟେଇ ଦେଇ ସାରିଲାଣି। ସରିଲା ଭାଇ, ସରିଗଲା। ଏଥରକା ଲାଷ୍ଟ ପଡ଼ିଛି ପିଆଜ ପକୁଡ଼ି। ତ ବର୍ଷା ବି ଛାଡ଼ିଗଲା, ଆମର ପକୁଡ଼ି କରା ସରିଗଲା, ବର୍ଷା ବି ଛାଡ଼ିଗଲା। ହେଇସାରିଲାକୁ ଦେଖନ୍ତୁ ନେଇକି ତାର ଚାଲିଲା, ପକୁଡ଼ି ହେଇଗଲା, ନେଇକି ଚାଲିଲା ଘର ଭିତରକୁ। ବସିକି ଏବେ ଖାଅ। ତ ଗାଇସ୍, ଆଜି ଆପଣମାନେ ଦେଖିଲେ କେମିତି ଆମେ ବର୍ଷା ପାଗରେ ପକୁଡ଼ି କରି ଖାଇଲେ। ତ ଟାଇମ୍ ବି ବହୁତ ହେଇଗଲାଣି, ଖାଲି ଏତିକି କାମ କରିସାରିଲା ବେଳକୁ ପାଖାପାଖି 2ଟା ବାଜିଗଲାଣି। 7ଟା 8ଟା କତରୁ କଲେ ଏବାଟେ ସେବାଟେ ଏବାଟେ ସେବାଟେ ହେଇକା 2ଟା ହେଇଗଲାଣି। ତ ଏବେ ଖାଇ ଖୁଆଇକି ଯଦି ପାଗ ଦିଏ ବେପାରକୁ ପଳେଇବା, ହାଟକୁ ପଳେଇବା। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହେବ। ବାଏ, ଜୟ ଜଗନ୍ନାଥ।